ଯିଏ ବି କିଣିଲା ସେ ଫେରାଇଲା, ଶେଷରେ ବିକ୍ରି ହୋଇଗଲା ଅଭିଶପ୍ତ ପେଣ୍ଟିଂ। ଜାଣନ୍ତୁ କ'ଣ ରହିଛି ରହସ୍ୟ। ଆପଣ ସାଧାରଣତଃ ପେଣ୍ଟିଂ ଦେଖିଥିବେ, କିନ୍ତୁ କେବେ ଏମିତି ଏକ ପେଣ୍ଟିଂ ବିଷୟରେ ଶୁଣିଛନ୍ତି ଯାହାକୁ ଯିଏ ବି ନେଇଛି କିଣିକି ପୁଣି ଆଣି ଫେରାଇଛି? ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ସତ। ଏହି ପେଣ୍ଟିଂକୁ କୁହାଯାଏ ଅଭିଶପ୍ତ। ଦେଖନ୍ତୁ ଏହି ପେଣ୍ଟିଂକୁ, ସାଧାରଣ ପରି ଦେଖାଯାଉଛି ନା? କିନ୍ତୁ ଏହା ପଛରେ ରହିଛି ରହସ୍ୟ। ବାସ୍ତବରେ ଏହା ଏକ ଛୋଟ ଝିଅର ପେଣ୍ଟିଂ। ପେଣ୍ଟିଂରେ ଦେଖାଯାଉଥିବା ଝିଅର ଆଖିକୁ ଦେଖି ଲାଗେ ଯେ ଝିଅଟି ଆପଣଙ୍କୁ ଦେଖୁଛି, ଯାହାକୁ ଲୋକମାନେ ସବୁବେଳେ ଭୟଙ୍କର ବୋଲି କହିଥାନ୍ତି। ତେବେ ଅନଲାଇନ୍ ନିଲାମୀରେ ଏହାକୁ କେହି କିଣି ନେଇଛନ୍ତି। ପୂର୍ବରୁ ଏହି ପେଣ୍ଟିଂକୁ ଥରେ ନୁହେଁ ଦୁଇଥର ବିକ୍ରି କରାଯାଇଥିଲା, କିନ୍ତୁ କିଣିବା ପରେ ଲୋକମାନେ ବାରମ୍ବାର ଫେରାଇ ଚାଲିଯାଉଥିଲେ। ସବୁଠାରୁ ଖାସ୍ କଥା ହେଉଛି, ଲୋକମାନେ ପେଣ୍ଟିଂ ଫେରାଇବାର କାରଣ କହିଯାଆନ୍ତି, ଯାହାଫଳରେ ଦୋକାନୀକୁ ଏହା ବାଧ୍ୟତା ଭାବରେ ରଖିବାକୁ ପଡୁଥିଲା। କିନ୍ତୁ ଏବେ ଶେଷରେ ବିକ୍ରି ହୋଇଯାଇଛି ସେହି ଅଭିଶପ୍ତ ପେଣ୍ଟିଂ। ଏହାକୁ 1600 ପାଉଣ୍ଡ ଅର୍ଥାତ୍ ଭାରତୀୟ ଦାମରେ ପ୍ରାୟ 1,64,000 ଟଙ୍କାରେ ବିକ୍ରି କରାଯାଇଛି। ତେବେ ପେଣ୍ଟିଂଟି ବିକ୍ରି ପାଇଁ ରଖାଯାଇଥିବା ବେଳର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବ୍ରିଟେନର ଇଷ୍ଟ ସସେକ୍ସର ଚାରିଟି ସପ୍ ବାହାରେ ଏହାକୁ ରଖାଯାଇଥିଲା। ଏହାର ନାଁ Hosting Advance and Represent Centre ଅଟେ। ପେଣ୍ଟିଂଟିକୁ ଏକ ୱାର୍ଣ୍ଣିଂ ସହିତ ରଖାଯାଇଥିଲା। ଏଥିରେ ଲେଖାଯାଇଥିଲା ଯେ ସେ ପୁଣି ଥରେ ଫେରିଆସିଛି, ଦୁଇଥର ବିକ୍ରି ହୋଇଛି ଓ ଦୁଇଥର ଫେରାଇ ଦିଆଯାଇଛି। କ'ଣ ଆପଣ ଏହାକୁ କିଣିବା ପାଇଁ ସାହସ ଅଛି? ତେବେ ଏହି ପେଣ୍ଟିଂକୁ ଶେଷଥର ଅଗଷ୍ଟ ମାସରେ ଜୋଇ ଏଲିଅଟ୍ ବ୍ରାଉନ୍ ନାମକ ମହିଳା କିଣିଥିଲେ। ସେ ଏହାକୁ ନେଇ ଏକ ଟିଭି ଚ୍ୟାନେଲରେ କଥା ହୋଇଥିଲେ ଓ କହିଥିଲେ, ପେଣ୍ଟିଂ କିଣିବା ପରେ ତାଙ୍କୁ ଏଭଳି ଲାଗିଥିଲା ଯେ କୌଣସି କଳା ରଙ୍ଗର ଆକୃତି ତାଙ୍କ ପିଛା କରୁଛି, ଆଉ ସେହି କାରଣରୁ ହିଁ ସେ ପେଣ୍ଟିଂକୁ ସପ୍ରେ ଫେରାଇ ଦେଇଥିଲେ। ତେବେ ଏଲିଅଟ୍ ବ୍ରାଉନ୍ ପୁଣି ଥରେ ସେହି ସପ୍କୁ ଆସିଥିଲେ ଦେଖିବାକୁ ଯେ ଏହାକୁ କିଏ କିଣିଛନ୍ତି କି ନାହିଁ। ସେ ଦେଖିଥିଲେ ଯେ ପେଣ୍ଟିଂଟି ସେମିତି ଖାଲି ରଖାଯାଇଛି। ସେ ଏହାକୁ ନିଜ ଘରକୁ ନେଇଯାଇଥିଲେ ଓ ଅନଲାଇନରେ ନିଲାମ କରିଦେଇଥିଲେ। ସେ ଏହାର ମୂଲ୍ୟ 46,000 ଟଙ୍କା ରଖିଥିଲେ, କିନ୍ତୁ ଏହାର ନିଲାମୀ ବଢ଼ିବାରେ ଲାଗିଥିଲା ଓ ଶେଷରେ ପେଣ୍ଟିଂ 1,64,000 ଟଙ୍କାରେ ବିକ୍ରି ହୋଇଛି। ଏହି ଟଙ୍କାର 50% ସେ ଦୋକାନୀକୁ ଦେବେ। ତେବେ ପ୍ରଥମେ ଯେଉଁ ମହିଳା ଏହାକୁ କିଣିଥିଲେ, ସେ ଫେରାଇବା ସମୟରେ କହିଥିଲେ କି ପେଣ୍ଟିଂର ଆରା ଠିକ୍ ନୁହେଁ, ତେଣୁ ସେ ଏହାକୁ ଫେରାଇବାକୁ ଚାହୁଁଥିଲେ। Bureau report, Prameya News 7 Digital.